ତ ଏଇଟା ଦେଖୁନ୍, ଏଇଟା ହଉଛି ଆଜକା ପୂଜାର ଲାଷ୍ଟ ଦିନ। ତ ଇନ ଆମେ ଏଇଟା ପୁଡ଼ି ବେଲୁଥିଲି ଆଉ ମୋର ଜେଠେନ୍ ମାନେ ମୋର୍ ନାନୀ ସେମାନେ ଛାନୁଥିଲେ। ଆଉ ଇନ କିନି ମା ବି ଅଛନ୍, ମା ମାନେ ମୋର୍ ଜେଠେନ୍ର ମା। ତ ସଭେ ମିଶିକରି ପୁଡ଼ି ବେଲିକିରି ତାପରେ ଛାନି ଛୁନା କରି ଆଜ୍ ଏକ ଚମ୍ପିଆ ଖାନା ପିନା କରବାର୍ ଅଛି। ଆଉ ସିଧା ରାତିରେ ହେଭି ଖାନା ଖାଇବାର ଅଛି। ହେଭି ମାନେ ଭାତ, ଦାଲ, ତରକାରୀ, ଇହାଦେ ବସ୍ ପୁଡ଼ି ଆଉ ସବଜିରେ କାମ ଚଲାବାର ଅଛି। ତ ଏଇଟା ମୁଇଁ ବେଲି ବେଲି ରଖୁଥିଲି ଆଉ ଏଇଟା ନାନୀ ଛାନୁଥିଲେ। ଆଉ ନାସ୍ତା ପତ୍ର ନିହେ ହୁଏ। ଆଉ ଅଧାତିଆ, ମାନେ ଅଧାରୁ ବି କମ୍ ଲୋକ ଖାଇଛନ୍, ବାକି ସମସ୍ତେ ବାକି ଅଛନ୍। ତ ସମସ୍ତେ ଏଇଟା କରି କୁରା ସାରିକିରି ବସିଦେମୁ ଏକେ ସାର୍ ଆଉ ଖାଇ ଖୁଆ ଦେମୁ। ତାପରେ ପୂଜା ପାଠ ବି ଟିକେ ଦେଖବାର ଅଛି, ଶୁଣବାର ଅଛି। ଘରେ କିଛି ବି ଜିନିଷ କରବ ନା ତ ଘରେ ଦେଖବ ଟାଇମ୍ ହିଁ ନାଇଁ ହୁଏ। ପୂଜା ପାଠ ବି କରବ ବୋଲେ ଗୋଟେ ଧ୍ୟାନ ସେ ସେନ ବି ରହି ନାଇଁ ହୁଏ, କାହିଁକି ଘରେ ଲୋକ ବାକ ଡାକିଥିବ ବୋଲେ ଘରର ଜଞ୍ଜାଲ ଦେଖବାରଟା ମୁସ୍କିଲ ହେ। ହେଥିର୍ଲାଗି କିନି ପୂଜା ପାଠ ମାନେ ଭଲସେ ଶୁନି ବି ନାଇଁ ହେବାର୍ ନ। ତ ହେଥିର୍ଲାଗି ଏଇଟା ଆମେ ଜଲ୍ଦି ଜଲ୍ଦି କରିକି।